ଜଗନ୍ନାଥ। ଆଜି ମୁଁ ଲୋପାମୁଦ୍ରା ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଭକ୍ତିର କଥା। ବହୁତ ଦିନ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି, ଆପଣଙ୍କ ସହିତ ଭଗବାନଙ୍କ ବିଷୟରେ ଆଲୋଚନା କରୁଛି। ଭକ୍ତିର ଶକ୍ତି ବିଷୟରେ ମୁଁ ତ ଆପଣଙ୍କୁ ବହୁତ କଥା କହିଲି, ବହୁତ ଉଦାହରଣ ବି ଦେଲି, ବହୁତ କାହାଣୀ ବି କହିଲି, ମୋ ଅନୁଭୂତି, ମୋ ଭକ୍ତିର କଥା ବି କହିଲି, କେମିତି ଭଗବାନ ମୋତେ କୃପା କରିଛନ୍ତି, କେମିତି ଆଶୀର୍ବାଦ କରିଛନ୍ତି, କେମିତି ସ୍ୱୟଂ ଆସି ମାନବ ରୂପରେ ଦର୍ଶନ ଦେଇ ଯାଇଛନ୍ତି। ଆଜି ମୁଁ ଗୋଟେ କଥା ଆପଣଙ୍କୁ କହିବି, ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିବି। ଗୋଟେ କାହାଣୀ, ସେ କାହାଣୀଟି ହେଉଛି ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ସତରେ ସେ ଆସନ୍ତି ଆଉ ହାତ ବି ଧରନ୍ତି। ତାହେଲେ ଚାଲନ୍ତୁ ଏ କାହାଣୀକୁ ଶୁଣିବା। ତା ପୂର୍ବରୁ ଗୋଟେ ଛୋଟ କୀର୍ତ୍ତନଟେ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ କାହାଣୀଟି ହେଉଛି ଗୋଟେ ବ୍ୟକ୍ତିର। ବ୍ୟକ୍ତିଙ୍କର ନାଁ ହେଉଛି ରାମଦାସ। ବ୍ୟକ୍ତିଙ୍କ ଜୀବନରେ, ରାମଦାସଙ୍କ ଜୀବନରେ ବହୁତ କଷ୍ଟ ଆସେ, କୌଣସି କାମ ହୁଏ ନାହିଁ, ପ୍ରତିଟି କାମରେ ତାଙ୍କର ବାଧା ବିଘ୍ନ ଆସେ। ଆଉ ସେ କ'ଣ କରନ୍ତି, କ'ଣ କରିବେ, କ'ଣ ନାହିଁ କିଛି ବି ଜାଣିପାରନ୍ତି ନାହିଁ। ତାକୁ ଯିଏ ଯାହା କହନ୍ତି ସିଏ ପୂଜା କରନ୍ତି। କିଏ କହିଲା ଶନି ଠାକୁରଙ୍କୁ ପୂଜା କର, ତୋର ଏଇଟା ହେଇଯିବ। ସେ ଶନିଙ୍କୁ ଆଣି ପୂଜା କଲେ। କିଛି ଦିନ ପୂଜା କଲା ପରେ କିଛି ହେଲାନି। ଆଉ ଜଣେ କହିଲେ କାଳୀଙ୍କୁ ପୂଜା କର, ତ କ'ଣ କାଳୀଙ୍କୁ ପୂଜା କଲେ ତୋର ଯେଉଁ ରିଷ୍ଟ ଅଛି ସେଇଟା ଖଣ୍ଡନ ହେଇଯିବ। କାଳୀଙ୍କୁ ପୂଜା କଲେ କିଛି ଉପଶମ ହେଲାନି। ଜଣେ କହିଲେ କୃଷ୍ଣଙ୍କୁ ପୂଜା କର, ସିଏ ହେଲେ ପ୍ରେମର ଠାକୁର, ସେ ତୋର ସବୁ ମନସ୍କାମନା ପୂର୍ଣ୍ଣ କରିବେ। କିନ୍ତୁ କୃଷ୍ଣ ଯେ ଭାବର ଠାକୁର, ସେ ଭାବ ନଥିଲେ ଶୁଣନ୍ତିନି, ସେ ଭାବରେ ବନ୍ଧା। କିଛି ଦିନ ପୂଜା କଲା ପରେ କିଛି ତାର ମନସ୍କାମନା ତାକୁ ଲାଗିଲା ପୂର୍ଣ୍ଣ ହେଲାନି। ତ ଜଣେ କହିଲେ ତୁ ଗୋଟେ କାମ କର, ଆଉ ଦୁର୍ଗାଙ୍କୁ ଆଣିକି ପୂଜା କର, ଦେଖିବୁ ନିଶ୍ଚୟ ତୋ ମନସ୍କାମନା ପୂର୍ଣ୍ଣ ହେବ। ସେ ଆଣିକି ଦୁର୍ଗାଙ୍କୁ ପୂଜା କଲା, ଝୁଣା ଦେଲା, ଧୂପ ଦେଲା, ସବୁ କଲା। ଦିନେ କ'ଣ ହେଇଛି, ଝୁଣା ଦଉ ଦଉ ଶ୍ରୀକୃଷ୍ଣଙ୍କୁ ଆଉ କେଉଁଠି ରଖିବ, ତାଙ୍କୁ ନେଇ କ'ଣ କଲା, ତଳେ ରଖିବାକୁ ତାଙ୍କର ମନ ହେଲାନି। ତାଙ୍କୁ ନେଇକି ମନ୍ଦିର ଯେଉଁ ଅଛି, ମନ୍ଦିରଟା ଆଣିଥିଲେ, ସେ ମନ୍ଦିର ଉପରେ ସେ ରଖିଲେ। ମନ୍ଦିର ଉପରେ ଯେତେବେଳେ ରଖିଛନ୍ତି, ଝୁଣାର ବାସ୍ନା ଗଲା। ସେ କ'ଣ କଲେ ନା, ଠାକୁରଙ୍କ ଆଖିକୁ ବନ୍ଦ କରିଦେଲେ। ସେତେବେଳେ ହଠାତ୍ ତାଙ୍କ ହାତକୁ ଜଣେ କିଏ ଧରି ପକେଇଲା। ସେ କହିଲେ କିଏ ସେ? ନା ମୁଁ, ଯାହାକୁ ତୁ ଉପରେ ରଖିଛୁ। ନା ମୁଁ ଏତେ ଡାକିଲି, ଏତେ ପୂଜା କଲି, ତମେ ତ କାହିଁ ଶୁଣିଲନି, ଆଜି କାହିଁ ମୋ ହାତ ଧରି ପକାଉଛ? ନା ତୁ ସେତେବେଳେ ମୂର୍ତ୍ତି ଭାବିକି ପୂଜା କରୁଥିଲୁ, ଆଜି ମୋତେ ଭାବିଲୁ ମୁଁ ଏଠି ଅଛି, ମୋ ଆଖିକୁ ବନ୍ଦ କରିଦେଲୁ। ଯେବେ ତୋ ମନରେ ସେତିକି ଭାବନା ଜାଗ୍ରତ ହେଲା କି ଏଠି କୃଷ୍ଣ ବସିଛନ୍ତି ଆଉ ତାଙ୍କ ଆଖିରେ ମୁଁ ଧୂଆଁ ପଶିଯିବ, ମୁଁ ତାଙ୍କ ଆଖିକୁ ବନ୍ଦ କରିଦିଏ, ସେତେବେଳେ ମୁଁ ପ୍ରକଟ ହେଲି। ଦେଖନ୍ତୁ, ସେ ଭାବର ଠାକୁର, ଭାବକୁ ଭାରି ନିକଟ, ସେ ପ୍ରେମର ଠାକୁର। ତାକୁ ପ୍ରେମରେ ଡାକନ୍ତୁ, ଦେଖିବେ ସବୁ ଇଚ୍ଛା ପୂରଣ ହେବ। ମଣିଷର ଶେଷ ସବାରି ହିଁ ରାମ ନାମ। ଆରମ୍ଭ ହେଇଥିଲେ ରାରୁ, ଶେଷ ହେବ ବି ରାରୁ। ଏଇ ଜଗତରେ ଗୋଟିଏ ରୋଗକୁ ଆପଣଙ୍କ ପାଖରେ ଯେତେ ପଇସା ଥାଉ, ଯେତେ ଧନବାନ ଆପଣ ଥାଆନ୍ତୁ, ସବୁ ପଇସା ସରିଯିବ, କିନ୍ତୁ ରାମ ନାମ କୃଷ୍ଣ ନାମର ଧନ କେବେ ବି ସରିବନି। ଯେଉଁଟା ଆପଣଙ୍କ ସହିତ ଆସିଛି, ଆପଣ ସେଇଟା ହିଁ ସାଙ୍ଗରେ ନେଇକି ଯିବେ।
ତାହେଲେ ବୃଥା ସମୟକୁ କାହିଁକି ଅତିବାହିତ କରୁଛନ୍ତି? ତାଙ୍କୁ ପ୍ରେମରେ ଡାକନ୍ତୁ, ପ୍ରେମରେ ତାଙ୍କ ନାମ ସ୍ମରଣ କରନ୍ତୁ। ଲକ୍ଷେ କୋଟି ପୁଣ୍ୟ କରି, ଗଙ୍ଗା ସ୍ନାନ କରି, ଜପତପ କରି ଯାହା ପୁଣ୍ୟ ମିଳେ ନାହିଁ, ତାହା କୃଷ୍ଣ ନାମରେ ହିଁ ମିଳେ। ସେଇ ପ୍ରେମର ଠାକୁରଙ୍କ ନାମରେ ମିଳେ। ବରଗଛ ଚେର ମୂଳରେ ପାଣି ଢାଳନ୍ତୁ, ତାକୁ ପ୍ରେମରେ ଡାକନ୍ତୁ, ତାକୁ ପ୍ରେମରେ ଭଜନ୍ତୁ, ଦେଖିବେ ନିଶ୍ଚୟ ସେ ଆପଣଙ୍କ କଥା ଶୁଣିବେ, ନିଶ୍ଚୟ ଆପଣଙ୍କ ପାଖକୁ ଆସିବେ। ସେ ତ ନିଜେ କହିଛନ୍ତି, ତୁ ମୋ ପାଖକୁ ପାଦେ ଆସ, ମୁଁ ତୋ ପାଖକୁ ଦୁଇ ପାଦ ଆସିବି। ଏ କଥା ମିଛ ନୁହେଁ ଆଜ୍ଞା। ଥରେ ବିଶ୍ୱାସ କରି ଦେଖନ୍ତୁ, ଥରେ ଭଲ ପାଇବେ ଦେଖନ୍ତୁ। ଆଜିର ଏଇ କଥା ଆପଣଙ୍କୁ କେମିତି ଲାଗିଲା? ଭଗବାନଙ୍କ ଉପରେ ବିଶ୍ୱାସ ବଢ଼ିଲା ନା କମିଲା? ମୋତେ ଆଜ୍ଞା କିଛି ଆସେନି କି ମୁଁ ବହୁତ ରଙ୍ଗୀନ ରୂପରେ କିଛି କହିପାରେନି କି ରଙ୍ଗୀନ କରିକି ଭିଡ଼ିଓକୁ କରିପାରେନି। ମୋ ମନର କଥା ଯେଉଁଟା ସତ, ଯେଉଁଟା ବିଶ୍ୱାସର କଥା, ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କରୁଛି। ଗୋଟିଏ ଭଗବାନ ଆଉ ଗୋଟିଏ ହେଲେ ଆପଣମାନେ। ଆଶା କରୁଛି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିବ ଆଉ ଭଗବାନଙ୍କ ଚରଣରେ ବିଶ୍ୱାସ ଆପଣଙ୍କର ଦୃଢ଼ଭୀତ ହେବ। ଜୟ ଜଗନ୍ନାଥ।